ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମା ଲକ୍ଷ୍ମୀ ଦେବୀଙ୍କର ଶାଢ଼ୀ ଆପଣମାନଙ୍କୁ ଦେଖେଇବି, ମୁଁ କିପରି ଶାଢ଼ୀ ତିଆରି କରିଛି ଆଉ ଯେଉଁ ଯେଉଁ ଶାଢ଼ୀ ମୋ ପାଖରେ ଅଛି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ସବସ୍କ୍ରାଇବର ମାନେ ମୋତେ ପଚାରିଥିଲେ, ଆଉ ଏ ଶାଢ଼ୀ କେଉଁଠୁ ଆଣୁଛନ୍ତି? ଶାଢ଼ୀ ଅନଲାଇନରେ ମିଳୁନି କି ମାର୍କେଟରେ ଶାଢ଼ୀ ମିଳିବନି। ମୁଁ ନିଜ ହାତରେ ତିଆରି କରିଛି ମା ଲକ୍ଷ୍ମୀଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛି ଚନ୍ଦେରୀ ସିଲ୍କ କଟନ୍ କପଡ଼ା। ଆଉ ଏଇଥିରେ ମୁଁ ପିଙ୍କ କଲର୍ର, ଡିପ୍ ପିଙ୍କ କଲର୍ ବର୍ଡ଼ର ଦେଇଛି। ଅଧିକା କୁଞ୍ଚ ଦେବା ପାଇଁ ମୁଁ ସେଥିପାଇଁ ଅଧିକା ଲମ୍ବା ରଖିଛି ଏ ଶାଢ଼ୀ, ଏଇ ଯେଉଁ କପଡ଼ାଟାରେ। ଦେଖନ୍ତୁ କେତେ ଲମ୍ବା ଶାଢ଼ୀ ମୁଁ କରିଛି। ଅନଲାଇନରେ ଶାଢ଼ୀ ମିଳିବନି, ଅନଲାଇନରେ ମିଳୁଛି କିନ୍ତୁ ଛୋଟ ଛୋଟ ଶାଢ଼ୀ ମିଳୁଛି। ଆଉ ମାଆଙ୍କର ଏଇଟା ବ୍ଲାଉଜ୍। ଏଇ ଶାଢ଼ୀ କଥା ବି ପଚାରିଥିଲେ ମୋ ସବସ୍କ୍ରାଇବର ମାନେ, ପଚାରିଥିଲେ ଏ ଶାଢ଼ୀ ଆପଣ କେଉଁଠୁ ଆଣୁଛନ୍ତି, ଏ ଶାଢ଼ୀ ପଚାରୁଥିଲେ। ଏ ଶାଢ଼ୀ ମୁଁ କେଉଁଠୁ ଆଣିନି, ମୁଁ ନିଜେ ହ୍ୟାଣ୍ଡ ପ୍ରିଣ୍ଟ କରିଛି ୟାକୁ। ଫେବ୍ରିକ୍ କଲର୍ ଆଣିକି ନିଜେ ପ୍ରିଣ୍ଟ କରିଛି ଏ ଶାଢ଼ୀକି। ହ୍ୱାଇଟ୍ କପଡ଼ା ଆଣିକି ମୁଁ ଏ ଶାଢ଼ୀ ତିଆରି କରିଛି। ଦେଖନ୍ତୁ, ତାର ମ୍ୟାଚିଂ ବ୍ଲାଉଜ୍ ଏଇଟା। ମାଆଙ୍କର ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏଥିରେ ମୁଁ ମାଆଙ୍କର ପାଦ ଚିହ୍ନ ପକେଇଛି, ପଦ୍ମ ଫୁଲ ପକେଇଛି। ଏଇ ଶାଢ଼ୀ ବି ପଚାରୁଥିଲେ ମୋର ସବସ୍କ୍ରାଇବର ମାନେ, ଏ ଶାଢ଼ୀ ବି ଆପଣ କେଉଁଠୁ ଆଣିଛନ୍ତି? ହାତରେ ବନେଇଛି। ଏଇଟା ତାର ବ୍ଲାଉଜ ଦେଖନ୍ତୁ। ଦେଖନ୍ତୁ, ଏ ଶାଢ଼ୀ ହୋଲି ଖେଳିଥିଲେ ମୋ ଏଇ ଶାଢ଼ୀରେ ମା ଲକ୍ଷ୍ମୀ ଠାକୁରାଣୀ ହୋଲି ଖେଳିଥିଲେ, ସେଥିପାଇଁ ହୋଲି ରଙ୍ଗ ଟିକେ ବ୍ଲାଉଜରେ ଲାଗିଯାଇଛି, ଯେତେ ସଫା କଲେ ବି ଛାଡ଼ୁନି। ଏ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀ ବି ବନେଇଛି।
ଶାଢ଼ୀ ବି ଦେଖନ୍ତୁ। ଏଇଟା ତା ବ୍ଲାଉଜ। ଏଇଟା ଦେଖନ୍ତୁ, ଏଇଟା ସାୟା, ଏଇଟା ବ୍ଲାଉଜ। ଦେଖନ୍ତୁ, ଏ ଶାଢ଼ୀ ପାଇଁ ବହୁତ କମେଣ୍ଟ ଆସିଥିଲା, ଏ ଶାଢ଼ୀ ଆପଣ କେଉଁଠୁ ଆଣିଲେ? ଦେଖନ୍ତୁ, ୟେଲୋ କଲର୍ର କଟନ୍ ସିଲ୍କ କପଡ଼ା, ଆଉ ଇଏ ହେଉଛି ଚନ୍ଦ୍ରୀ କଟନ୍ ସିଲ୍କ କପଡ଼ା। ଏଇ ୟେଲୋ ଆଉ ମେରୁନ୍, ୟେଲୋ ଆଉ ମେରୁନ୍ ଆଉ ଗୋଟାପତି ଲଗେଇକି ମୁଁ ଏ ଶାଢ଼ୀ ତିଆରି କରିଛି। ଇଏ ତାଙ୍କ ବ୍ଲାଉଜ, ଇଏ ଶାଢ଼ୀର ସାୟା। ଏ ଶାଢ଼ୀ ପାଇଁ ବି ବହୁତ କମେଣ୍ଟ ଆସିଥିଲା, କହିଲେ ଶାଢ଼ୀ କେଉଁଠୁ ଆଣିଲେ, ବର୍ଡ଼ର ବି ଲାଗିଥିଲା। ଏ ଶାଢ଼ୀ ମୁଁ ଆଣିଥିଲି ଅନଲାଇନ୍ରୁ, ମାନେ ଶାଢ଼ୀ ନୁହେଁ, ମୁଁ ଗୋଟେ ଦୁପଟା କିଣିକି ଆଣିଥିଲି। ଦୁପଟାର ବର୍ଡ଼ର ଲାଇନ୍ଟା କାଟିଦେଲି, ଆଉ ତାର ବି କାନିର ବି ଏ ଯେଉଁ ଦୁପଟାର ବି ମୁହଁ ପଟ ଥିଲା। ଇଏ କାନି, ଶାଢ଼ୀର କାନି ହେଇଗଲା, ମାନେ ମୁହଁ ପଟ ହେଇଗଲା, ବର୍ଡ଼ର ବି ଲାଗିଛି। ଆଉ ଏଇଟା ମାଆଙ୍କ ପାଇଁ ମୁଁ ତିଆରି କରିଦେଲି, ସେ ଦୁପଟା କିଣିକି ମୁଁ ଏଇଟା ତିଆରି କରିଛି। ଏଇଟା ତାର ବ୍ଲାଉଜ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଲ୍ଡେନ୍ ସିଲ୍କ କପଡ଼ା। ମୁଁ କପଡ଼ା କିଣିକି ଆଣିକି ଏଥିରେ ବର୍ଡ଼ର ଲଗେଇକି ଶାଢ଼ୀ ତିଆରି କରିଛି। ବହୁତ ଲମ୍ବା ଲମ୍ବା ମୁଁ ଶାଢ଼ୀ ତିଆରି କରେ, ମାଆଙ୍କୁ ପିନ୍ଧେଇବାକୁ ସୁବିଧା ହୁଏ। ଏଇଟା ତାର ସାୟା। ମୁଁ ଏଇ ଶାଢ଼ୀର ବ୍ଲାଉଜ ହିଁ ତିଆରି କରିନଥିଲି, କାରଣ ଏଇ ମେରୁନ୍ କଲର୍ ବ୍ଲାଉଜ ମୋ ପାଖରେ ଅଛି। ଦେଖନ୍ତୁ, ଇଏ ହେଉଛି ବ୍ରାସୋ କପଡ଼ା। ଏ ବ୍ରାସୋ କପଡ଼ାରେ ମୁଁ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ତିଆରି କରିଛି, ରେଡ଼୍ କଲର୍ ବର୍ଡ଼ର ଦେଇକି। ବହୁତ ଲମ୍ବା ଲମ୍ବା ମୁଁ ଶାଢ଼ୀ କରେ, ମାଆଙ୍କୁ ଟିକେ ପିନ୍ଧେଇବାକୁ ସୁବିଧା ହୁଏ। ଏଇଟା ବି ବ୍ରାସୋ କପଡ଼ାରେ ମୁଁ ସାୟା ତିଆରି କରିଛି, ତା ତଳେ ଅସ୍ତ୍ର ଦେଇଛି। ଦେଖନ୍ତୁ, ଏଭଳିଆ ବ୍ଲାଉଜ ମୁଁ ଗୋଟେ ଗୋଟେ ତିଆରି କରିଯାଏ, ପ୍ରାୟ ସବୁ ଶାଢ଼ୀରେ ପିନ୍ଧିବାକୁ ହେଇଯାଏ। ଗୋଟେ ଡିଜାଇନର ବ୍ଲାଉଜ ମୁଁ ତିଆରି କରିଛି ମାଆଙ୍କ ପାଇଁ। ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମୁଁ କ'ଣ ମାଆଙ୍କୁ ପିନ୍ଧେଇବି ଆପଣମାନେ ନିଶ୍ଚିନ୍ତ ଦେଖିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।